ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଟ୍ୟାକ୍ସକୁ ଛାଡ଼ କରାଯାଇଛି, ଅର୍ଥାତ୍ ଜିରୋ ଟ୍ୟାକ୍ସ। ଏଥର ରପ୍ତାନୀ ସାମଗ୍ରୀ ଉପରେ ଲାଗିବନି କୌଣସି ଆମଦାନୀ ଶୁଳ୍କ। ଟେକ୍ସଟାଇଲ୍, ଚମଡ଼ା ଶିଳ୍ପ, ଫାର୍ମାସ୍ୟୁଟିକାଲ୍ସ, ରତ୍ନ ଏବଂ ଅଳଙ୍କାର ଏବଂ ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନୀ କରୁଥିବା ବ୍ୟବସାୟୀମାନେ ଏଥର ଖୁବ୍ ଲାଭବାନ ହୋଇପାରିବେ। ଆଗାମୀ 15 ବର୍ଷରେ ଭାରତରେ 20 ବିଲିୟନ ଡଲାର ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଛି ନ୍ୟୁଜିଲାଣ୍ଡ। ତେବେ ଏହି ଚୁକ୍ତିରେ ରହିଛି ଭାରତୀୟଙ୍କ ପାଇଁ ଟେମ୍ପୋରାରୀ ଏମ୍ପ୍ଲୟମେଣ୍ଟ ଏଣ୍ଟ୍ରି ଭିସା ବ୍ୟବସ୍ଥା। ପ୍ରତିବର୍ଷ ପ୍ରାୟ 5,000 କୁଶଳୀ ଭାରତୀୟ ନ୍ୟୁଜିଲାଣ୍ଡରେ 3 ବର୍ଷ ପର୍ଯ୍ୟନ୍ତ କାମ କରିବାର ସୁଯୋଗ ପାଇପାରିବେ। ଯେଉଁ ଭାରତୀୟମାନେ ସେଠାରେ ରହି ପାଠ ପଢ଼ୁଛନ୍ତି, ପାଠପଢ଼ା ସରିବା ପରେ ଭାରତୀୟ ଛାତ୍ରଛାତ୍ରୀମାନେ ସେଠାରେ ରହି 3ରୁ 4 ବର୍ଷ ପର୍ଯ୍ୟନ୍ତ କାମ କରିବାର ସୁଯୋଗ ବି ପାଇପାରିବେ। ତେବେ ଚାଷୀଙ୍କ ସୁରକ୍ଷା ପାଇଁ କ୍ଷୀର, ପନିର ଏବଂ ଚିନି ଭଳି ଦ୍ରବ୍ୟ ଏହି ଚୁକ୍ତିରୁ ବାଦ୍ ଦିଆଯାଇଛି। ତେବେ ବାର୍ଷିକ ବ୍ୟବସାୟ ପ୍ରାୟ 1.3 ବିଲିୟନ ଡଲାରରୁ ଆଗାମୀ 5 ବର୍ଷରେ 5 ବିଲିୟନ ଡଲାରକୁ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି।